So, friends, now we are once again just
ଗୋସ୍ୱାମୀଙ୍କର ଯେଉଁଭଳି ଭାବରେ ଏଇ ବୈଷ୍ଣବ ସଂସ୍କୃତିକୁ, ବୈଷ୍ଣବ ଦର୍ଶନକୁ
putting it on the screen that how
ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଦୁଇଦିନିଆ ପୁରୀ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଶରଧାବାଲି ଯାଇ ବିଶ୍ୱ ବୈଷ୍ଣବ ସାଧୁ ସମ୍ମିଳନୀରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଯାହା ସୂଚନା ରହୁଛି, ଦୀର୍ଘ ଏକ ଘଣ୍ଟା ଧରି ସେହି ସାଧୁ ସମ୍ମିଳନୀରେ ରହିବେ ଏବଂ ଯୋଗ ଦେଇ ସାରିଛନ୍ତି। ଅନେକ କିଛି କାର୍ଯ୍ୟକ୍ରମ ଆଜିର ରହୁଛି ଏବଂ ସେଠାରେ କାର୍ଯ୍ୟକ୍ରମ ସରିବା ପରେ ଯାହା ସୂଚନା ମୁତାବକ ପୁଣି ଥରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ରହୁଛି ଏବଂ ଏହାପରେ ସିଧାସଳଖ ଦିଲ୍ଲୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ପୁରୀ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଏବଂ ଆଜି ପ୍ରଥମେ ଗୌଡ଼ୀୟ ମଠକୁ ଯାଇ ସେଠାରେ ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହାପରେ ପରେ ଶରଧାବାଲି ଯାଇ ବିଶ୍ୱ ବୈଷ୍ଣବ ସାଧୁ ସମ୍ମିଳନୀରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଏବଂ ଯାହା ସୂଚନା ରହୁଛି କି ଏକ ଘଣ୍ଟାର ସେଠାରେ ରହୁଛି କାର୍ଯ୍ୟକ୍ରମ, ସେଠାରେ ସେହି ସମ୍ମିଳନୀରେ ସିଏ ରହିବେ, ଯୋଗ ଦେବେ, ସମସ୍ତ ସହିତ ଆଲୋଚନା ମଧ୍ୟ କରିବେ। ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ସେଠାରେ ଯୋଗ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ରାଷ୍ଟ୍ରପତିଙ୍କର ଇଏ ଗସ୍ତକୁ ନେଇ। ଯେତେବେଳେ ସିଏ ପହଞ୍ଚି ସାରିଛନ୍ତି, ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି ଏବଂ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ସରିବା ପରେ ସିଏ ପୁଣି ଥରେ ଭୁବନେଶ୍ୱର ଫେରିବେ ଏବଂ ସେଠାରୁ ଦିଲ୍ଲୀ ଅଭିମୁଖେ ବାହାରିବା ନେଇ ଯାହା ସୂଚନା ମିଳୁଛି। ଧୀରେ ଧୀରେ ମଞ୍ଚାସୀନ ହେଉଛନ୍ତି ରାଷ୍ଟ୍ରପତି। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ତମାମ ଚିତ୍ର ପ୍ରକୃତରେ କ'ଣ ଯାହା ଆମେ ଦେଖୁଛୁ ସିଏ ସିଧା ଚିତ୍ର ଏବଂ ବିଶ୍ୱ ବୈଷ୍ଣବ ସାଧୁ ସମ୍ମିଳନୀରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। କ'ଣ ସବୁ କାର୍ଯ୍ୟକ୍ରମ ଯାହା କୁହାଯାଉଛି ଗୋଟେ ଘଣ୍ଟାର ରହୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଯେ ରାଷ୍ଟ୍ରପତିଙ୍କ ଏଇ ଯେଉଁ ଦୁଇ ଦିନିଆ ଗସ୍ତ ରହିଥିଲା ପୁରୀରେ ଏବଂ ଗତକାଲି ମହାମହିମ ରାଷ୍ଟ୍ରପତି ଶ୍ରୀ ଜଗନ୍ନାଥ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିସାରିବା ପରେ ରାତ୍ରି ଯାପନ କରିଛନ୍ତି। ଏବଂ ବିଶେଷ ଭାବରେ ଆଜି ସକାଳୁ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ପାଖାପାଖି 10ଟା 25 ମିନିଟ୍ ସମୟରେ ସେ ସିଧାସଳଖ ରାଜଭବନରୁ ବାହାରିଥିଲେ ଏବଂ ରାଜଭବନରୁ ବାହାରିବା ପରେ ସେ ସିଧାସଳଖ ଗୌଡ଼ୀୟ ମଠ, ମର୍ଚିକୋଟ ଛକ ନିକଟରେ ଯେଉଁ ଗୌଡ଼ୀୟ ମଠ ରହିଛି, ସେ ଗୌଡ଼ୀୟ ମଠ ନିକଟକୁ ଯାଇଥିଲେ ଏବଂ ସେଠାରେ ସେ ପ୍ରଭୁପାଦ ଯେଉଁଙ୍କର ଆଳତି ମଧ୍ୟ କରିଥିଲେ। ପାଖାପାଖି 10ରୁ 15 ମିନିଟ୍ ଧରି ସେଠାରେ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ସିଧାସଳଖ ସୁରକ୍ଷା ମଧ୍ୟରେ ଶରଧାବାଲିରେ ଆସିକି ପହଞ୍ଚନ୍ତି ଏବଂ ଶରଧାବାଲିରେ ପହଞ୍ଚିବା ପରେ ଏଠାରେ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଯେଉଁ ସ୍ୱତନ୍ତ୍ର ଭାବରେ ମଞ୍ଚ ଯେଉଁ ରହିଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ଅନ୍ୟାନ୍ୟ ଯେଉଁ ଗଣ୍ୟମାନ୍ୟ ଅତିଥିମାନେ ଅଛନ୍ତି, ସେ ପହଞ୍ଚି ସାରିଲେଣି। ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ପହଞ୍ଚି ସାରିଲେଣି, ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଲେଣି। ବିଶେଷତଃ ଆମେ କହିପାରିବା ପାଖାପାଖି ଏକ ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଏକ ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ମଧ୍ୟରେ ପ୍ରଥମେ ରାଷ୍ଟ୍ରପତି ପହଞ୍ଚିବା ପରେ ରାଷ୍ଟ୍ରଗାନ କରାଯିବ ଏବଂ ରାଷ୍ଟ୍ରଗାନ ପରେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିଶେଷ ଭାବରେ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ରହୁଛି, ଏହା ଯେଉଁ ଇନାଗୁରେସନାଲ ସେରିମନି ରହିଛି, 150ତମ ବାର୍ଥ ଆନିଭର୍ସରୀ ସେରିମନି ବୋଲି ଆମେ କହିପାରିବା। ତେଣୁ ସେହି ହିସାବରେ ଘଣ୍ଟାଏ ଧରି ଏଠାରେ କାର୍ଯ୍ୟକ୍ରମ ରହିବ ଏବଂ ବିଭିନ୍ନ ଯେଉଁ ଗଣ୍ୟମାନ୍ୟ ଅତିଥିମାନେ ଅଛନ୍ତି, ସେ ଗଣ୍ୟମାନ୍ୟ ଅତିଥିମାନେ ମଧ୍ୟ ତାଙ୍କର ଅଭିଭାଷଣ ଦେବେ। ରାଷ୍ଟ୍ରପତି ଏଠି ପହଞ୍ଚିବା ପରେ କିଛି ସମୟ ଯେଉଁ ସାଧୁ ସନ୍ଥମାନେ ଥିଲେ, ସେ ସାଧୁ ସନ୍ଥଙ୍କ ସହିତ ଫଟୋଚିତ୍ର ଉତ୍ତୋଳନ କରିଥିଲେ ଏବଂ ତାପରେ ସିଧାସଳଖ ସେ କିଛି ସମୟ ସେଠି ବିଶ୍ରାମ ନେଇଛନ୍ତି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 2ରୁ 4 ମିନିଟ୍ ସେଠି ବିଶ୍ରାମ କରିବେ ଏଇ ସଭାସ୍ଥଳ ନିକଟରେ ତାଙ୍କର ଯେଉଁ ସ୍ୱତନ୍ତ୍ର ରୁମ୍ କରାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ସେ ସିଧାସଳଖ ଉପରକୁ ଆସିବେ। ଏବଂ ଆପଣ ମଞ୍ଚର ଯେଉଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ସମସ୍ତ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ପହଞ୍ଚନ୍ତି। ଆମେ କହିପାରିବା ଯେ 150ତମ ବାର୍ଥ ଆନିଭର୍ସରୀ ସେଲିବ୍ରେସନ୍ ଉପଲକ୍ଷେ ଯେଉଁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଯେଉଁ ଅଛନ୍ତି, ପ୍ରଭୁପାଦ ଯେଉଁ ଅଛନ୍ତି, ଯିଏକି ମୁଖ୍ୟତଃ ବୈଷ୍ଣବ ର ପ୍ରତିଷ୍ଠାତା ବୋଲି ପରିଗଣିତ ହୋଇଥାନ୍ତି। ତେଣୁ ତାଙ୍କର ଜନ୍ମର 150ତମ ବାର୍ଷିକ ଉତ୍ସବକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି ଏବଂ ବିଶେଷ ଭାବରେ ଏଇ ଯେଉଁ ପାଳନ ଉତ୍ସବ ପାଖାପାଖି 3 ବର୍ଷ ଧରି ଜାରି ରହିବ ଏବଂ ଆଜି ତାର ଇନାଗୁରେସନ୍ ସେରିମନି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ରାଷ୍ଟ୍ରପତି ଏବଂ ତାଙ୍କ ସହଧର୍ମିଣୀ ଯିଏ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ସ୍ୱାଗତ ବର୍ତ୍ତମାନ କରାଯାଉଛି। କରତାଳିରେ ତାଙ୍କୁ ସ୍ୱାଗତ ବର୍ତ୍ତମାନ କରୁଛନ୍ତି ଏବଂ ସେ ଆସି ପହଞ୍ଚିବା ପରେ ଯେଉଁ ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ଅନୁସାରେ ରାଷ୍ଟ୍ରଗାନ କରାଯିବ ଏବଂ ରାଷ୍ଟ୍ରଗାନ ପରେ ସଭା କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ଏବଂ ବର୍ତ୍ତମାନ ରାଷ୍ଟ୍ରଗାନ ସମୟ ଆସୁଛି। ଆପଣ ରାଷ୍ଟ୍ରଗାନ ବର୍ତ୍ତମାନ ଶେଷ ହୋଇଛି ଏବଂ ରାଷ୍ଟ୍ରପତି ତାଙ୍କର ଯେଉଁ ସିଧାସଳଖ ବର୍ତ୍ତମାନ ବସିଛନ୍ତି ଯେଉଁ ଷ୍ଟେଜରେ ଏବଂ ଆନୁଷ୍ଠାନିକ ଭାବେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କାର୍ଯ୍ୟକ୍ରମ।
श्रील प्रभुपाद की जय। अगला कार्यक्रम दीप प्रज्वलन का। इसके लिए मैं बड़े सम्मान के साथ प्रार्थना करना चाहूँगा हमारे देश के राष्ट्रपति माननीय श्री रामनाथ कोविंद जी को और उनके साथ आए उनकी धर्मपत्नी श्रीमती सविता कोविंद जी को कि वे दीप प्रज्वलन के लिए आगे आएँ। साथ ही उड़ीसा के गवर्नर एवं श्री धर्मपाल प्रधान जी भी आए। सभी सन्यासियों से प्रार्थना करूंगा कि दीप प्रज्वलन के लिए आगे आए।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Hare Hare, Hare Rama Hare Rama, Rama Rama Hare Hare.
अगला कार्यक्रम पुष्प अर्पण। प्रभुपाद जी के चरणों में उनका आशीर्वाद लेने की भावना से माननीय राष्ट्रपति जी, उनकी धर्मपत्नी जी पुष्प अर्पण कर रहे हैं और उनके साथ उड़ीसा के गवर्नर एवं श्री धर्मेंद्र प्रधान जी भी प्रभुपाद जी का एवं बलदेव सुभद्रा जगन्नाथ जी का आशीर्वाद ले रहे हैं।
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna, Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
दीप प्रज्वलन एवं पुष्प अर्पण के कार्यक्रम के बाद में प्रार्थना करना चाहूंगा।